ଷ୍ଟାରଙ୍କୁ ଟକ୍କର ଦେବାକୁ ଯୋଜନା କରିଛି ବିଜେଡି। ହାସ୍ୟ ଅଭିନେତାଙ୍କୁ ଯୋଗାଡ଼ କରିଚାଲିଛି ତାରକା ଶୂନ୍ୟ ବିଜେଡି। ନବୀନ ନିବାସରେ ସିନେ ତାରକା। ବିଜେଡିକୁ ବାଏ ବାଏ କହି ଦଳକୁ ଏକ ପ୍ରକାର ସେଲିବ୍ରିଟି ଶୂନ୍ୟ କରିଦେଲେ ଜଣଙ୍କ ପରେ ଜଣେ ଅଭିନେତା। ସେ ସିଦ୍ଧାନ୍ତ ହୁଅନ୍ତୁ ଅବା ଆକାଶ, ଅନୁଭବ ହୁଅନ୍ତୁ ଅବା ଅରିନ୍ଦମ। ଫଳରେ ବିଜେଡିକୁ ଘାରିଛି କ୍ରାଉଡ୍ ପୁଲର ଚିନ୍ତା। ତେଣେ ସରକାର ପ୍ରଚାର ମଇଦାନ। ଏହାକୁ ଦେଖି ଦଳୀୟ କ୍ୟାମ୍ପେନ୍ ପାଇଁ ହିରୋ ହିରୋଇନ୍ ସମେତ ହାସ୍ୟ ଅଭିନେତାଙ୍କୁ ଯୋଗାଡ଼ କରିଚାଲିଛି ତାରକା ଶୂନ୍ୟ ବିଜେଡି। ଅଲିଉଡର ଆଉ କିଛି ଜଣାଶୁଣା କଳାକାରଙ୍କୁ ପ୍ରଚାର ମଇଦାନକୁ ଓହ୍ଲାଇବ ଦଳ। ନବୀନ ନିବାସରେ ଆଜି ହଠାତ୍ ବହୁ ଅଲିଉଡ କଳାକାରଙ୍କ ଆବିର୍ଭାବ ଏହି ସଂକେତ ଦେଇଛି। ରାଜ୍ୟ ରାଜନୀତି ଓ ଅଲିଉଡ ଏହା ଚର୍ଚ୍ଚାର ଖୋରାକ ଯୋଗାଉଛି। ବାବୁସାନ, ପପୁ ପମ୍ପମ୍, ଦେବାଶିଷ, ଅମ୍ଳାନ, ସମ୍ବିତ, ଲିପ୍ସା, ଭୂମିକା, ପ୍ରେରଣାଙ୍କ ସମେତ ଆଉ କିଛି କଳାକାର ନବୀନ ନିବାସ ଯାଇଥିଲେ। ସେମାନେ ସେଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ସାକ୍ଷାତ କରିଥିଲେ। ନବୀନ ନିବାସରୁ ବାହାରିଲା ପରେ ଗଣମାଧ୍ୟମ ଆଗରେ କିଛି କଳାକାର ପ୍ରତିକ୍ରିୟା ରଖିଥିଲେ। ପଦ୍ମ ପାଖୁଡ଼ାରେ ଓଡ଼ିଆ ତାରକା, ତାରକା ଶୂନ୍ୟ ଶଙ୍ଖ ଦଳ ବିଜେଡିକୁ ବାଏ ବାଏ କଲେ ଅନ୍ୟତମ ଅଲିଉଡ ଷ୍ଟାର ସିଦ୍ଧାନ୍ତ ମହାପାତ୍ର। ପରେ ପରେ ଆକାଶ ଦାସ ନାୟକ, ଅରିନ୍ଦମ ରାୟ, ଆଉ ପଛକୁ ପଛ ଅନୁଭବ ମହାନ୍ତି। ମାତ୍ର ଦିନ କେଇଟା ଭିତରେ ଆଗ ପଛ ହୋଇ ଏକ ପ୍ରକାର ତାରକା ଶୂନ୍ୟ ହୋଇଗଲା ବିଜେଡି। 2019ରେ କାହାକୁ ଟିକେଟ୍ ଦେଇ ତ ଆଉ କାହାକୁ କ୍ରାଉଡ୍ ପୁଲିଂ ପାଇଁ ଭରସା କରି ବିଜେଡି ପାରି ହୋଇଥିଲା ନିର୍ବାଚନ ବୈତରଣୀ। ହେଲେ 24 ବେଳକୁ କିନ୍ତୁ ବଦଳି ଯାଇଥିଲା ଚିତ୍ର। ବଢ଼ି ଯାଇଛି କ୍ୟାମ୍ପେନିଂ ପାଇଁ ଲୋକ ଯୋଗାଡ଼ ଚିନ୍ତା। ଦଳୀୟ ନେତାଙ୍କ ପାଖରେ କ୍ରାଉଡ୍ ପୁଲିଂ କ୍ଷମତା ନଥିବାରୁ ଏବେ ନୂଆ ପୁରୁଣା ଯାହାକୁ ପାଇଲେ ତାଙ୍କୁ ଯୋଗାଡ଼ କରିଚାଲିଛି କି ବିଜେଡି? ଏଇ ଯେମିତି ବାବୁସାନ ମହାନ୍ତି, ଅବଶ୍ୟ ଅଲିଉଡର ଅନ୍ୟତମ ଆଗଧାଡ଼ିର ନାୟକ, ତାଙ୍କୁ ବି ଡକରାଯାଇଥିଲା ନବୀନ ନିବାସକୁ। ସେହିପରି ପପୁ ପମ୍ପମ୍, ସେ ବି ଏଥର ବାଦ୍ ପଡ଼ିନାହାନ୍ତି ଶଙ୍ଖ ଦଳର କ୍ୟାମ୍ପେନ୍ରେ ସାମିଲ ରେସ୍ରୁ। କେବଳ ବାବୁସାନ କି ପପୁ ପମ୍ପମ୍ ନୁହନ୍ତି, ଅଭିନେତ୍ରୀ ଭୂମିକା, ସୁପ୍ରିୟା, ଅଭିନେତା ଅମ୍ଳାନ, ଅଶ୍ୱିନୀ ଓ ହାସ୍ୟ ଅଭିନେତା ପ୍ରଜ୍ଞା ଗୁଡ୍ଡୁଙ୍କୁ ଡାକି ନବୀନ ନିବାସରେ ଆଲୋଚନା କରାଯାଇଛି। ତା ସହ ଶାସକ ବିଜେଡିର କେମିତି ଗୁଣଗାନ କରିବେ ସେ ନେଇ ବି ପ୍ରେଜେଣ୍ଟେସନ ମାଧ୍ୟମରେ ଟିପ୍ସ ଦିଆଯାଇଥିବା କହିଛନ୍ତି ସମସ୍ତେ। Bureau report, Odia news.
Press the subscribe button to stay updated.